ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଚାପମୁକ୍ତ ଏବଂ ଭୟମୁକ୍ତ ଭାବେ ପରୀକ୍ଷା ଦେବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ମନ୍ତ୍ରୀ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ୍ରୁଟି ଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ନେଇ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମନ୍ତ୍ରୀ। ତେବେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ କେନ୍ଦ୍ର ଯାଇ ତଦାରଖ କରିଛନ୍ତି ମନ୍ତ୍ରୀ। ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ନେଇ ତର୍ଜମା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ମୁଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, କ୍ୟାପିଟାଲ ହାଇସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ସେଠିକୁ ଆସିଥିଲି ଏବଂ ଦେଖିଲି ସବୁ ଭଲରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଇଠି ପ୍ରାୟ 369 ପିଲା ସେମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ରେ ପ୍ରାୟ CCTV ଲାଗିଛି ଆଉ କୌଣସି ପ୍ରକାର ବ୍ୟତିକ୍ରମ ହେଲା ପରା ଲାଗୁନାହିଁ। ବାହାରେ ପୋଲିସ ବି ଜଗିଛନ୍ତି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଠିକ୍ଠାକ୍ରେ ଚାଲିଛି। ଆଶା କରୁଛୁ ସବୁ ଭଲରେ ହେବ। ଆଉ ଏଇଟା ନୋଡାଲ ସେଣ୍ଟର ବି ଅଛି ଏବଂ 17ଟା ପରୀକ୍ଷା କେନ୍ଦ୍ରକୁ ଏଠରୁ କୋଶ୍ଚିନ୍ ପେପର ଯାଉଛି, ତାହିଁରେ ପୁରା ପୋଲିସ ରହୁଛନ୍ତି। ସବୁ ପ୍ରକାର ମୁଁ ଦେଖିଲି ଯାହା ଠିକ୍ରେ ଚାଲିଛି, ଭଲରେ ହେବ। ସବୁ ପ୍ରକାର ବ୍ୟବସ୍ଥା ରହିଛି ଆଉ ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଦେଖିଲି ପରୀକ୍ଷା ଠିକ୍ରେ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ସିଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏମ୍ଆଇଏଲ୍ ପରୀକ୍ଷା ପିଲାମାନେ ହଲ୍ରେ ବସି ଦେଉଛନ୍ତି। ଏପଟେ ମନ୍ତ୍ରୀ ସ୍କୁଲ ପରିଦର୍ଶନ କରୁଛନ୍ତି, ସମୀକ୍ଷା କରୁଛନ୍ତି ଯେ ଯେଉଁ ସବୁ ବ୍ୟବସ୍ଥା ତଦାରଖ କରାଯାଇଛି ତାହା ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି କି ନାହିଁ। ଆଲୋକ।
ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ କିଭଳି ପରୀକ୍ଷା ସୁପରିଚାଳନା କରାଯିବ, ତ୍ରୁଟି ନ ହେବ, ଭାଇରାଲ ରୋକାଯିବ, ଏ ସମସ୍ତ ବ୍ୟବସ୍ଥାକୁ ଦେଖିବା ତାହେଲେ ଚଳିତ ବର୍ଷ କିଛି ପରୀକ୍ଷା ପରିଚାଳନାରେ ମଧ୍ୟ ସଂସ୍କାର ଆଣିଛି ବୋର୍ଡ଼। ଏବଂ ତା ପୂର୍ବରୁ ପରୀକ୍ଷାର ସୁନିୟନ୍ତ୍ରିତ ଏବଂ ସୁପରିଚାଳନା ପାଇଁ ଦେଖିବା ଜିଲ୍ଲା ଶିକ୍ଷା ଅଧିକାରୀ ସ୍ତରରେ ସ୍କ୍ୱାଡ୍ କରାଯାଇଛି, ଜିଲ୍ଲାପାଳଙ୍କ ସ୍ତରରେ ସ୍କ୍ୱାଡ୍ କରାଯାଇଛି, ବୋର୍ଡ଼ ସ୍ତରରେ ସ୍କ୍ୱାଡ୍ କରାଯାଇଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗୀୟ ସ୍ତରରେ ମଧ୍ୟ ଡିପାର୍ଟମେଣ୍ଟାଲ ମଧ୍ୟ ଦେଖିବା 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଦେଖିବା ପାଖାପାଖି 600ରୁ ଅଧିକା ପରୀକ୍ଷା କେନ୍ଦ୍ରରେ CCTV surveillance ଯେଉଁ ରହିଛି, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛି, ଯେଉଁଠିକି ବୋର୍ଡ଼ର ମୁଖ୍ୟାଳୟରୁ ମଧ୍ୟ ତାକୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଅପରେସନ୍ କରାଯାଉଛି। ଏବଂ ପରୀକ୍ଷାର ସଂସ୍କାର ଆଣିବା ପାଇଁ ଏବଂ ବିଶେଷ ଭାବରେ ପରୀକ୍ଷା ସମୟରେ ପିଲାଙ୍କର ମନ ସ୍ଥିର ରହିବ ଏବଂ ତାଙ୍କୁ ଭୟଭୀତ ନ କରିବା ପାଇଁ ଏବଂ ବିଶେଷ ଭାବରେ ପରୀକ୍ଷା ସମୟରେ ଯେଉଁ ରହିଛି ଭାଇରାଲକୁ ରୋକିବା ପାଇଁ ବୋର୍ଡ଼ ମଧ୍ୟ QR scan ବ୍ୟବସ୍ଥା ମଧ୍ୟ କୋଶ୍ଚିନ୍ରେ କରିଛି। କେଉଁ ପରୀକ୍ଷା ହଲ୍ରେ ହେଇଥିଲା, କେଉଁ କେନ୍ଦ୍ରରେ ରହିଥିଲା, ଯଦି କିଏ ବି ଭାଇରାଲ କରେ କୋଶ୍ଚିନ୍ ସେଇଟା ମଧ୍ୟ ଜଣାପଡ଼ିଯିବ ଏବଂ ଦୋଷୀ ବିରୋଧରେ ମଧ୍ୟ ପରୀକ୍ଷା ଆକ୍ଟ ଅନୁସାରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେବେଳେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ସେଠାରେ ମଧ୍ୟ ତଦାରଖ କରିଥିଲେ, ପରିଦର୍ଶନ ମଧ୍ୟ କରିଥିଲେ ଏବଂ ପିଲାଙ୍କୁ ମଧ୍ୟ ଆଜିର କିଭଳି ଚାପମୁକ୍ତ ଭୟମୁକ୍ତ ଭାବରେ ପରୀକ୍ଷା ଦେବେ ଏବଂ ସଠିକ୍ ଭାବେ ପରୀକ୍ଷା ଦେବେ, ଯେହେତୁ ମ୍ୟାଟ୍ରିକ୍ ଜୀବନର ପ୍ରଥମ ସୋପାନ ଏବଂ କ୍ୟାରିୟର ଗୋଟେ ବଡ଼ ଏହା ଉପରେ ପ୍ରଭାବ ପଡ଼ିଥାଏ, ଏହା ଉପରେ ସାହାଯ୍ୟ କରିଥାଏ କିମ୍ବା ଆଗକୁ ଯିବାର, ସେଥିପାଇଁ ମଧ୍ୟ ଚାପମୁକ୍ତ ଭାବେ ପରୀକ୍ଷା ଦେବା ପାଇଁ ମଧ୍ୟ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଏହା ସହିତ ଦେଖିବା ଯେ ମ୍ୟାଟ୍ରିକ୍ ପାଖାପାଖି ଯେହେତୁ 5 ଲକ୍ଷ ପିଲା ରାଜ୍ୟର ବିଭିନ୍ନ ଯେ ଦେଖିବା ତାହେଲେ 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସୁପରିଚାଳନା ପାଇଁ ମଧ୍ୟ ଗତକାଲି ମଧ୍ୟ ଡ୍ରାଏ ରନ୍ କରାଯାଇଥିଲା। ବୋର୍ଡ଼ର ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି ଜିଲ୍ଲା ସ୍ତରରେ ଏବଂ ଯେଉଁଠି ବିଶେଷ ଭାବରେ ଯେଉଁ ଅଗମ୍ୟ ସ୍ଥଳ ରହିଛି ସେଥିରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପରୀକ୍ଷାର ଯେଉଁ ରହିଛି 100 ମିଟର ପରିଧି ଭିତରେ ସାଧାରଣ ଲୋକଙ୍କୁ ମଧ୍ୟ ସେ ରଖିବା ପାଇଁ ମନା କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ପୁରା କଟକଣା ଭିତରେ ସାରା ରାଜ୍ୟରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସିଛି ମନ୍ତ୍ରୀଙ୍କ କହିବା ଅନୁସାରେ ସୁରୁଖୁରୁରେ ବର୍ତ୍ତମାନ ପରୀକ୍ଷା ଚାଲିଛି, କୌଣସି ଭାଇରାଲ ହୋଇନାହିଁ କିମ୍ବା ପରୀକ୍ଷାର ସୁପରିଚାଳନା ସଠିକ୍ ଭାବରେ ଚାଲିଛି ଏବଂ ପରୀକ୍ଷାର୍ଥୀମାନେ ମଧ୍ୟ ପୁରା ସୁରୁଖୁରୁରେ ପରୀକ୍ଷା ଦେବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି, ନିବେଦନ କରାଯାଇଛି, ଅପିଲ ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳଠୁ ଆରମ୍ଭ କରି ଲାଇଟ୍ ଫ୍ୟାନ୍ଠୁ ଆରମ୍ଭ କରି ଏବଂ ସୁପରଭିଜନ କରିବା ପାଇଁ ଯେଉଁ ସୁପରଭାଇଜର ରହିଛନ୍ତି, ଇନଭିଜିଲେଟର ରହିଛନ୍ତି, ତାଙ୍କୁ ମଧ୍ୟ ପୂର୍ବରୁ ଟ୍ରେନିଂ ଦିଆସରିଛି ଏବଂ ପରୀକ୍ଷା ସୁପରିଚାଳନା କରିବା ପାଇଁ ଯେଭଳି ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ପରୀକ୍ଷା ଶେଷ ହେବ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି 9ଟାରୁ 11:30 ଭିତରେ କିଭଳି କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବିଶେଷ ଭାବରେ କ୍ୟାପିଟାଲ ଯେଉଁ ହାଇସ୍କୁଲରେ ବିଦ୍ୟା ଯେଉଁ ରହିଛି ଭିନ୍ନକ୍ଷମମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ର
ନିହାତି ଭାବରେ ଆଲୋକ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତ୍ରୁଟିପୂର୍ଣ୍ଣ ତ୍ରୁଟି ଶୂନ୍ୟ ପରୀକ୍ଷା ଗୋଟେ ପ୍ରକାର କରିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଥିଲା ତା ଉପରେ ମଧ୍ୟ ତଦାରଖ କରାଯାଉଛି। ଆଉ ଏସବୁ ଭିତରେ ମନ୍ତ୍ରୀ ମଧ୍ୟ ଆସି ପରିଦର୍ଶନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିନିୟର ରିପୋର୍ଟର ରହିଥିଲେ ସିଧାସଳଖ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।